ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାରଣ ମୋ ପୋର୍ଟଫୋଲିଓରେ ବହୁତ ଅଧିକ ପ୍ରଫିଟ୍ ଆଜି ମୁଁ ରିଟର୍ନ ପ୍ରଡ୍ୟୁସ୍ କରିଛି। ଏଣିକି ମୁଁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, ବହୁତ ଜ୍ୟାଦା ରିଟର୍ନ ମୋତେ ପ୍ରଡ୍ୟୁସ୍ କରିକି ଦେଇଛି ମୋ ମ୍ୟୁଚୁଆଲ୍ ଫଣ୍ଡ ଆଜି। ଆପଣମାନଙ୍କୁ ସାଙ୍ଗମାନେ, ଆଜି ମୁଁ ପୁରା ଦେଖେଇବି ମୋ ପୋର୍ଟଫୋଲିଓ ମୁଁ କେତେ ରିଟର୍ନ କମେଇଛି ଗୋଟେ ଦିନରେ, ମୋର ପୋର୍ଟଫୋଲିଓ କେତେ, ସବୁକିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓ ବହୁତ ବହୁତ ଅଧିକ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ମୁଁ ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି ମୋ ପୋର୍ଟଫୋଲିଓରେ କେତେ ରିଟର୍ନ ମିଳିଛି, କେତେ ପ୍ରଫିଟ୍ ମିଳିଛି, କେମିତି ମିଳୁଛି ଏତେ ପ୍ରଫିଟ୍। ମୁଁ ଆପଣଙ୍କୁ ପୁରା ସେୟାର କରିବି, ପୁରା ଲାଇଭ୍ ସ୍କ୍ରିନ୍କେ ସେୟାର କରିବି। ଆପଣଙ୍କୁ ଗୋଟେ ଗୋଟେ କରି ଜିନିଷ ଦେଖେଇବି, କେତେ ମୋର ରିଟର୍ନ ଡେ ଚେଞ୍ଜରେ କେତେ ଦେଇଛି, କେଉଁ ମ୍ୟୁଚୁଆଲ୍ ଫଣ୍ଡରେ ମୁଁ ଇନଭେଷ୍ଟମେଣ୍ଟ କରୁଛି, କେତେ ପୋର୍ଟଫୋଲିଓ ଦେଇଛି, ଟୋଟାଲ୍ ପୋର୍ଟଫୋଲିଓ ମୋର କେତେ, ଗୋଟେ ଦିନରେ କେତେ ରିଟର୍ନ କେମିତି ଦେଲା। ତ ଆପଣମାନଙ୍କୁ ଆଜି ମୁଁ ପୁରା ଡିସ୍କସନ୍ କରିବି। ସାଙ୍ଗମାନେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସବୁ ଜିନିଷ ଜଣାପଡ଼ିବ, କେମିତି ଇନଭେଷ୍ଟମେଣ୍ଟ ହୁଏ, କେମିତି ପୋର୍ଟଫୋଲିଓ ଦେଖାଯାଏ, କେମିତି ରିଟର୍ନ ପ୍ରଡ୍ୟୁସ୍ କରିକି ଦିଏ ମ୍ୟୁଚୁଆଲ୍ ଫଣ୍ଡ, ତ କେତେ ପୋର୍ଟଫୋଲିଓ ବନିଛି। ଚାଲନ୍ତୁ, ମୁଁ ସ୍କ୍ରିନ୍ ନେଇକି ଯାଉଛି, ଆପଣଙ୍କୁ ଦେଖାଉଛି କେତେ ମୋର ପୋର୍ଟଫୋଲିଓ ବନିଛି, କ'ଣ ବନିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ମୁଁ ଯେଉଁ ଆଜି ମ୍ୟୁଚୁଆଲ୍ ଫଣ୍ଡ ଯାହା ବି ଦେଖେଇବି, ଆପଣଙ୍କ ସାମ୍ନାରେ ଦେଖେଇବି। ତ ସକାଳୁ ସକାଳୁ ମୁଁ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ଷ୍ଟକ୍ ମାର୍କେଟ ଖୋଲିଲି, ତ ଲଗଭଗ ମ୍ୟୁଚୁଆଲ୍ ଫଣ୍ଡରେ ଷ୍ଟକ୍ ମାର୍କେଟରେ ଟିକେ ନେଗେଟିଭ୍ ପଜିଟିଭ୍ ସେ ଯାଉଥିଲା। ତ ଏଟା ମ୍ୟାଟର କରେନି ଗାଇଜ୍, କାହିଁକିନା ଏଟା ସେମିତି ହିଁ ଚାଲେ, ନେଗେଟିଭ୍ ହୁଏ, କେତେବେଳେ ପଜିଟିଭ୍ ହୁଏ। ତ ଯେମିତିକି ଆଜି ଯେଉଁ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ ମୁଁ ଦେଖେଇବି ଡେ ଚେଞ୍ଜ କେତେ ଅଛି, ୱାନ୍ ଡେରେ କେତେ ଦେଇଛି ଆଣ୍ଡ ଟୋଟାଲ୍ ପୋର୍ଟଫୋଲିଓ କେତେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, ତ ମୁଁ ବି ଦେଢ଼ ବର୍ଷ ହେଇଛି ମୋତେ ଇନଭେଷ୍ଟମେଣ୍ଟ କରିବା ପାଇଁ, ବେଶୀ ଟାଇମ୍ ବି ହେଇନି। ଦେଢ଼ ବର୍ଷ ଭିତରେ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ମୋର ଯେଉଁ Nippon India small cap, Parag Parikh flexi cap, Axis small cap, SBI small cap, ତ ମୋର ଯେଉଁ ରହୁଛି ତିନିଟା ସ୍ମଲ୍ କ୍ୟାପ୍, ଗୋଟିଏ କେବଳ ଫ୍ଲେକ୍ସି କ୍ୟାପ୍ ରହୁଛି, ଯେଉଁଟା ପରାଗ ପାରିଖ। ତ ଆପଣମାନେ ରିଟର୍ନ ଦେଖିପାରୁଥିବେ କି ନିପନ ଇଣ୍ଡିଆରେ ସବୁଠୁ ମୋର ଅଧିକ ରିଟର୍ନ 28,000, ତାପରେ ପରାଗ ପାରିଖ 14,000, ତାପରେ ଏକ୍ସିସ୍ରେ 14,000, ତାପରେ ଏସ୍ବିଆଇରେ ସବୁଠୁ ଟିକେ କମ୍ ଅଛି, 5,000 ସମଥିଙ୍ଗ ଅଛି। ତ ଆପଣମାନେ ଦେଖେଇବି ଏବେ ମୁଁ ମୋର ଡେ ଚେଞ୍ଜରେ କେତେ ଦେଇଛି ଆଣ୍ଡ ଟୋଟାଲ୍ ରିଟର୍ନ କେତେ। ଆପଣମାନେ ଯେମିତିକି ଟାଇଟଲ୍ ଥମ୍ବନେଲ୍ ଦେଖିଛନ୍ତି, ତ ମୁଁ ଦେଖେଇବି ଏକ୍ଜାକ୍ଟଲି ମୋର ଗୋଟେ ଦିନରେ କେତେ ଦେଇଛି ଆଣ୍ଡ ଲଗଭଗ ମୋର ଏବେ ଟୋଟାଲ୍ ମୋର ପ୍ରଫିଟ୍ କେତେ ବନିଗଲାଣି, ରାଇଟ୍? ତ ଆପଣମାନେ ଯଦି କମେଣ୍ଟ ବି କରିବେ, ମୁଁ ପୋର୍ଟଫୋଲିଓ ଟୋଟାଲ୍ ମୁଁ ପୁରା ରିଭିଲ୍ ବି କରିଦେବି। ଆପଣ ଟେନସନ୍ ନିଅନ୍ତୁନି, ସବୁ କିଛି ଜିନିଷ ଆମେ ଯଦି କଥା ହେବା। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, କମେଣ୍ଟ କରିକି କହିପାରିବେ, ମୁଁ ଆପଣଙ୍କ କମେଣ୍ଟରେ ବି ଆନ୍ସର୍ ଦେବି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋର ନିପନ ଇଣ୍ଡିଆ ସ୍ମଲ୍ କ୍ୟାପ୍ରେ 4000 ଗୋଟେ ଦିନରେ ପ୍ରଡ୍ୟୁସ୍ କରିକି ଦେଇଛି। ପରାଗ ପାରିଖ ବି ₹3,844 ଗୋଟେ ଦିନରେ ପ୍ରଡ୍ୟୁସ୍ କରିକି ଦେଇଛି। ଏକ୍ସିସ୍ ସ୍ମଲ୍ କ୍ୟାପ୍ ବି ₹1,198 ଦେଇଛି। ଏସ୍ବିଆଇ ସ୍ମଲ୍ କ୍ୟାପ୍ ବି 867 ଦେଇଛି। यानी कि अगस्त मंथ 2026 चल रहा है, यानी कि इंडिपेंडेंस डे भी लगभग है। तो हमारा अभी जो सिचुएशन है ना, तो मार्केट थोड़ा सा लाइक पर अभी पॉजिटिव जा रहा है। देखो, आप ऐसे मत सोचना कि मेरा म्यूचुअल फंड में तुम्हारा म्यूचुअल फंड अगर नेगेटिव में है, मेरा म्यूचुअल फंड पॉजिटिव में दे रहा है, ऐसा मत सोचना कि different mutual fund different different strategy होता है, डिफरेंट डिफरेंट ओन ओपिनियन होता है। तो that's why ତ ଏବେ କ'ଣ ହେଉଛି ନା, ଏମିତି ପାଇଁ ତ ରିଟର୍ନ ଅଲଗା ଅଲଗା ଦେଖାଉଛି। ତ ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁନି କି ମୋର ଏତେ ଏଟା ଏଟା ଏତେ, ତ ଏମିତି ପାଇଁ ଟେନସନ୍ ନେବେନି କେବେ ବି। ତ ଏବେ ଆପଣମାନେ ଦେଖିପାରୁଥିବେ କି ମୋର ଯେଉଁ ୱାନ୍ ଡେ କା ରିଟର୍ନ ଦେଖିପାରୁଥିବେ କି ₹9,954, यानी କି ଆପଣମାନେ କହିପାରିବେ କି 10,000 ମୋର ଗୋଟେ ଦିନରେ ଦେଇଛି। यानी କି 1.5% ହିସାବରେ ବି ମୋର ଯଦି କହିବାକୁ ଯିବା, ତ ଗୋଟେ ଦିନରେ 10,000 ପ୍ରଫିଟ୍ ଭାଇ। ତ ଟୋଟାଲ ରିଟର୍ନ ଦେଖିପାରୁଥିବେ କି ₹62,380 ମୋର ଗୋଟେ ଦିନରେ କେବଳ 9.7, यानी 10% ଆପଣ ଭାବିପାରିବେ କି ମୋ ଟୋଟାଲ ଏପର୍ଯ୍ୟନ୍ତ ରିଟର୍ନ ବନିଛି କି ମୋର ଲଗଭଗ ଦେଢ଼ ବର୍ଷ ଅଲମୋଷ୍ଟ ହେଇଛି। ତ ଏଇ କିଛି ମାସ ପୂର୍ବରୁ ମୋର ଯେଉଁ ପୁରା ନେଗେଟିଭ୍ ଥିଲା ପୋର୍ଟଫୋଲିଓ, ପଜିଟିଭ୍ ନଥିଲା, ତ ଆଜି ଦେଖ ପଜିଟିଭ୍ରେ ଅଛି। କାହିଁକିନା ଏଇଟା ହେଉଛି କନସିଷ୍ଟେନ୍ସି। ଆପଣମାନେ ଯଦି କନସିଷ୍ଟେନ୍ସି ରଖିବେ, ଡିସିପ୍ଲିନରେ ଇନଭେଷ୍ଟମେଣ୍ଟ କରିବେ ନା, ତ ଆପଣମାନେ ଏଇ ଯେଉଁ 62,000 ମୋର ଅଛି ନା, ଏଇଟା 62 ଲାଖ ବି ହେଇଯିବ। ବାସ୍, ଏଇଟା ଆପଣଙ୍କୁ ଖାଲି ପେସେନ୍ସ ଦରକାର, ଆପଣଙ୍କୁ ଟାଇମ୍ ଦରକାର, କନସିଷ୍ଟେନ୍ସି ଦରକାର, ସବୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଟେନସନ୍ ନିଅନ୍ତୁନି ଆପଣ। ଆପଣମାନେ ବି ଦେଖିବେ ମୁଁ କ'ଣ ପାଇଁ ମାର୍କେଟ ଗଲା, କ'ଣ ପାଇଁ ଏବେ ସିଚୁଏସନ୍ ଚାଲିଛି, ଗୋଲ୍ଡରେ କ'ଣ, କ୍ରୁଡ୍ ଅଏଲ୍ କ'ଣ, ତ ସବୁ ଜିନିଷ ଆମେ ଟିକେ ଟିକେ ଉପରେ ନଜର ଅନ୍ଦାଜା କରିବା। କାହିଁକିନା this is Odia channel. ଏଇ ଓଡ଼ିଆ ଚ୍ୟାନେଲରେ ମୁଁ ଭାବିବି କି ଆପଣଙ୍କୁ ଘର ଘର ଏସ୍ଆଇପି ହେବା ଦରକାର, ୟାନି ସମସ୍ତେ ଜାଣିବା ଦରକାର, ଶିଖିବା ଦରକାର ଦେଶୀ ଓଡ଼ିଆ ଭାଷାରେ। ମୋର ଅଲରେଡ଼ି ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଚାହିଁବେ ଯଦି ଆପଣ ସୁଶୀଲ ଗାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, or else this is my channel is called SKS Possible channel। ଆପଣ ଏଠି ବି ସବସ୍କ୍ରାଇବ୍ କରିକି ରଖିପାରିବେ, କାହିଁକିନା ମୁଁ ରେଗୁଲାରଲି ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିବି। ତ ଏବେ ଯେମିତି କ୍ରୁଡ୍ ଅଏଲ୍ର ପ୍ରେସର ଯେମିତି ବେରିଏଲ୍ କରୁଛି, $90 ଆସପାସ ବେରିଏଲ୍ କରୁଛି, and Tata Group leadership shift, market attention remains focus on leadership, update reaction following and different ଟିକେ ଆମର ଦେଖ ମଲ୍ଟି ଗ୍ଲୋବାଲ ନ୍ୟୁଜ୍କୁ ନେଇକି ତ ମାର୍କେଟ ଟିକେ ଡେଫିନେଟଲି କ୍ରସ୍ କରିବ, ରାଇଟ୍? ଟାଇଟାନ୍ କ୍ୱାର୍ଟର ରେଜଲ୍ଟ ଭଲ ଆସିଛି, ଯେମିତି 1700 କ୍ରୋଡ଼ ସମଥିଙ୍ଗ ଆସିଛି। ଟାଟା ମୋଟର୍ସ ବି 2,500 କ୍ରୋଡ଼ ସମଥିଙ୍ଗ ଆସିଛି। ତ ଟିକେ ଟିକେ ଆମର ଯେଉଁ କ୍ୱାର୍ଟର ୱାନ୍ ରେଜଲ୍ଟ ଷ୍ଟାର୍ଟ ହେଇଗଲାଣି, ତ ଟିକେ ଭଲ ବେଟର ଆସିଛି, ରାଇଟ୍? ତ ଏଟା ବି ରେଜଲ୍ଟ ବି ବେଟର ଆସିପାରିବ ଆଗକୁ। ତ ମାର୍କେଟ ଦେଖ, ଆଜି ପଜିଟିଭ ହେବ, କାଲି ନେଗେଟିଭ ହେବ, ଏମିତି କିଛି ନାହିଁ। ଯେମିତିକି ଆଜି ମୁଁ ଗୋଲ୍ଡ ଦେଖିଥିଲି କି 24 କ୍ୟାରେଟ୍ରେ ଆଣିକି 1.5 ଲକ୍ଷରେ ପହଞ୍ଚାଇଛି, 22 କ୍ୟାରେଟ୍ 1 ଲାଖ 43ରେ ପହଞ୍ଚାଇଛି। ତ ଏମିତି 14,000 ସମଥିଙ୍ଗ, 15,000 ସମଥିଙ୍ଗ ତ ପର ଗ୍ରାମ ହିସାବରେ ରେଟ୍ ଚାଲୁଛି। ତ ଗୋଲ୍ଡ ଟିକେ ନା ପାନିକ୍ ସିଚୁଏସନ୍ ଆସେନି, ଗୋଲ୍ଡ ବଢ଼ିବ, ଫେର କମିବ, ବଢ଼ିବ, କମିବ। ତ ଏଠି ବି ଆପଣମାନେ ଟେନସନ୍ ନେବେନି, କାହିଁକିନା ଏଟା ବି ଗୋଟେ ଲାଇକ୍ ପର କନସିଷ୍ଟେନ୍ସି ଜିନିଷ ନୁହେଁ, ରାଇଟ୍?
ତ ଆପଣମାନେ ଯେତେବେଳେ କନସିଷ୍ଟେନ୍ସି ଦିମାଗକୁ କେବେ ବି ନେବେନି। ଆପଣଙ୍କର ଖାଲି ଗୋଲ୍ ସେଟ୍ କରିବାର ଅଛି କି ଆପଣ ଲଙ୍ଗ ଟର୍ମ ଗୋଲ୍ କରିବେ ଆଣ୍ଡ ଆପଣ ବହୁତ ବଡ଼ ପୋର୍ଟଫୋଲିଓ କମାଇବେ। ସର୍ଟ ଟର୍ମ के लिए ମ୍ୟୁଚୁଆଲ ଫଣ୍ଡ ଷ୍ଟକ୍ ମାର୍କେଟ ନୁହେଁ। ତ ମେକ୍ ସିଓର ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ। ମୁଁ ଆଶା କରୁଛି କି ସାଙ୍ଗମାନେ, ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ୟାମିଲି ଗ୍ରୁପ୍ ଯେତିକି ହେଇଗଲା, ରିଲେଟିଭ୍ ହେଇଗଲା, ଆପଣ ସେୟାର କରିଦିଅନ୍ତୁ, ସୋ that ତାଙ୍କୁ ଜଣା ହେବା ଦରକାର କି କେମିତି ଇନଭେଷ୍ଟମେଣ୍ଟ ହୁଏ, କେମିତି ପ୍ରଫିଟ୍ ବନେ, କେମିତି, ସୋ that ସେ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣଙ୍କ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ସେଠିରେ ଭିଡ଼ିଓ ବନେଇକି ପୋଷ୍ଟ କରିବି ଆଣ୍ଡ ମୁଁ ରିପ୍ଲାଏ ତ ଦେବି ହିଁ ଦେବି, 100% ବି ଭିଡ଼ିଓ ବି ବନେଇବି। ଯଦି ଆପଣଙ୍କ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିଲା ତ କମେଣ୍ଟ କରନ୍ତୁ ज़्यादा से ज़्यादा ଆଣ୍ଡ ସେୟାର କରନ୍ତୁ ଆଣ୍ଡ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।